ଆପଣମାନେ ତ ଘରେ ପକୁଡ଼ି କରିକିନା ଖାଆନ୍ତି, କିନ୍ତୁ କେବେ ପକୁଡ଼ିର ଚିଲ୍ଲୀ କରିକିନା ଖାଇଛନ୍ତି କି? ହଁ କି ନା ଜାଣିବା ପାଇଁ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହୋଇଥିବା ରେସିପି ଆଜିର ସୁନ୍ଦର ରେସିପି ନେଇ। ଏହି ରେସିପି ପାଇଁ ପ୍ରଥମେ ଦରକାର, ଦେଖନ୍ତୁ, ମୁଁ ନେଇଛି ବୋଇତାଳୁ ପକୁଡ଼ିରେ ପକେଇବା ପାଇଁ, ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଆଉ ତା ପାଇଁ ଦରକାର ବେସନ, ଆଉ ଜୁଆଣି ନେଇଛି, ଆଉ ଟିକେ ହିଙ୍ଗୁ ନେଇଛି, ଆଉ ଟିକେ ଭୃସଙ୍ଗ ପତ୍ର ନେଇଛି। ବାସ୍, ମୁଁ ଏତିକି ଜିନିଷ ହିଁ ନେଇଛି। ଆପଣ ଆଉ ଚାହିଁଲେ ବି ଅଦା ଟିକେ ନେଇପାରିବେ, କିନ୍ତୁ ମୁଁ ଏଠି ଅଦା ବି ନେଇନି। ଏବେ ଦେଖନ୍ତୁ, ବେସନକୁ ନେଇଗଲି, ଗୋଟେ ବାଉଲକୁ ନେଇଗଲି। ଆମେ ଯୋଉ ବୋଇତାଳୁ କରିକି ରଖିଥିଲେ ଆଉ ଛୋଟ ଛୋଟ କରିକି କାଟିଥିଲେ ପିଆଜ, ମୁଁ ଏଠି ସମୁଦାୟ ଗୋଟେ ପିଆଜ କାଟିଛି, ପୁରା ଚୁନ ଚୁନ କରି କାଟି ଦେଇଛି। ତାକୁ ଏବେ ଦେଇଦେଲେ। ଦେଇଦେଇ ସାରିଲା ପରେ ସେଥିରେ ଆମେ ଆଉ କଣ କଣ ଆଡ କରୁଛେ ଦେଖନ୍ତୁ। ଲୁଣ, ଯେହେତୁ ଆମେ ପକୁଡି ବନେଇବା ତେଣୁ ସେ ଅନୁସାରେ ଲୁଣ ବନେଇ ଦେବା। ଆଉ ଏବେ ଦେଖନ୍ତୁ, ଭଲ ଲାଗିବା ପାଇଁ ଟିକେ ହିଙ୍ଗୁ ପକେଇଲେ। ହିଙ୍ଗୁ ପରେ ଏଠି ଦେଖନ୍ତୁ ଜୁଆଣି ରଖିଥିଲେ, ମାନେ ଜୁଆଣିର ଫ୍ଲେଭର ଭଲ ଆସିବ, ତା ସହିତ ପେଟ ଗ୍ୟାସ ହେବନି। ତାକୁ ଟିକେ ଏମିତି ଭଲ ମନ୍ଥି ଦେବା। ଏବେ ଦେଖନ୍ତୁ, ଜୁଆଣିକି ଏମିତି ଭଲ ଭାବେ ମନ୍ଥି ଦେବେ, ମନ୍ଥି ଦେଇକି ଦେବେ। ଏବେ ତାପରେ ଆମେ ଯୋଉ ଭୃଷଙ୍ଗ ପତ୍ର ରଖିଥିଲେ ତାକୁ କାଟିବା କିମ୍ବା ଏମିତି ପୁରା ଭଲ ଛିଣ୍ଡେଇକି ଛୋଟ ଛୋଟ କରିକିନା ପକେଇଦବା, ଯାହାଦ୍ୱାରା ସେ ଆଉ ଟିକେ ଭଲ ଲାଗିବ। କିନ୍ତୁ ଏବେ ତ ଧଣିଆ ପତ୍ର ନାହିଁ, ସେ ଯଦି ମିଳେନି, ତେଣୁକରି ଆପଣ ଭୃଷଙ୍ଗ ପତ୍ରରେ ହିଁ କାମ ଚଳେଇ ଦେବେ। ବର୍ତ୍ତମାନ ବର୍ଷା ସିଜନ ଚାଲିଛି, ପ୍ରାୟତଃ ଏ ସମୟରେ ବହୁତ ଟିକେ ପନିପରିବାରେ ହଇରାଣ ହୁଅନ୍ତି, ଘରେ ପ୍ରାୟ ନଥାଏ ବି। ଆଉ ଦେଖନ୍ତୁ, ଆଉ ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦେଲେ। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଦେଖନ୍ତୁ, ଏଠି ଗୋଟେ ଗ୍ଲାସ ପାଣି ନେଇଛି। ଗ୍ଲାସ ପାଣି ଏକାଥରେ ଢାଳି ଦେବେନି, ଯାହାଦ୍ୱାରା ପାଣିଆ ହେଇଯିବ, ଅଧିକ ହେଇଯିବ, ନହେଲେ ପୁଣି ମାନେ ତେଲ ବି ଟାଣିବ, ଏମିତି ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଦେଖନ୍ତୁ, ଏଠି ମୁଁ ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇ ଦେବା, ଯାହାଦ୍ୱାରା ଆମର ଯୋଉ ପିଠଉଟି ବା ଆଣଟି ବହୁତ ଭଲ ଭାବେ ପ୍ରସ୍ତୁତ ହେଇଯିବ। ଆମେ ନର୍ମାଲ ଯେମିତି ପକୁଡ଼ି ଭଳି କରିକିନା ଖାଆନ୍ତି, ସେଇ ପକୁଡ଼ି ବି କରିବା। ଏବେ ଦେଖନ୍ତୁ, ସେ ଆମେ ଭଲ ଭାବେ ପୁରା ଗୋଳେଇ ସାରିଲେଣି।
ଏବେ ଦେଖନ୍ତୁ, ଆମର ଯେତିକି ଦରକାର ପାଣି ଆମେ ସେତିକି ଦେବା। ଦେଖନ୍ତୁ, ଅଳ୍ପ ଟିକେ ଟିକେ କରିକି ଦେଲେ ବହୁତ ଭଲ। ମୋତେ ଯେତିକି ପାଣି ଦରକାର ଥିଲା ମୁଁ କରିଛି। ଆଉ ବେଶୀ ମୋଟା କରିବେନି, ବେଶୀ ମୋଟା କଲେ ଏତେ ଭଲସେ ପକୁଡ଼ିଟା ହେବନି, ମାନେ ମାନ୍ଦାଳିଆ ପକୁଡ଼ିଟା ହେବ। ଟିକେ ଏମିତି ନସନସିଆ କଲେ ଠିକ୍ରେ ପକୁଡ଼ିଟା ବହୁତ ବଢ଼ିଆ ହିଁ ବନିବ, ମାନେ ପୁରା କ୍ରିସ୍ପି କ୍ରିସ୍ପି ହେଇକିନା ବନିବ, ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଚାହିଁଲେ ବି ଟିକେ ଖାଇବା ସୋଡ଼ା ଟିକେ ଆଡ଼୍, ଜଷ୍ଟ ଟିକେ ଆଡ଼୍ କରିବେ, ଏମିତିକି ଗୋଟେ ଚିନି ବୁନ୍ଦା ଟାକାର କରିବେ, ବେଶୀ କରିବେନି, ନହେଲେ ତେଲ ବି ପିଇଯିବ। ଅଧିକ ଯଦି କ୍ରିସ୍ପି କରିବା ପାଇଁ ଚାହିଁବେ, ତାହେଲେ ଟିକେ ଖାଇବା ସୋଡ଼ା ପକାଇଦେଲେ ବି ସେ ବହୁତ କ୍ରିସ୍ପି ହେଇଯିବ। ମୋତେ ଟିକେ ଦେଖନ୍ତୁ ଦରକାର ନାହିଁ ଖାଇବା ସୋଡ଼ା, ମୁଁ ସେମିତି ହିଁ ଖାଲି ପକୁଡ଼ି ଛାଣିଛି। ଏବେ ମୁଁ ତା କଡ଼େଇରେ ତେଲ ବସାଇ ଦେଇଛି, ଆସନ୍ତୁ ପକୁଡ଼ି ଛାଣିବା। ଦେଖନ୍ତୁ, ତେଲକୁ ପୁରା ଲୋ ଫ୍ଲେମ୍ରେ ମୁଁ ରଖିକି ସବୁ ଜିନିଷ ଗୋଳେଇଥିଲି। ଏବେ ମୁଁ ପକୁଡ଼ି ଛାଣୁଛି। ଆଉ ଆପଣ ଟିକେ ଧ୍ୟାନ ସହିତ ଛାଣିବେ, ନହେଲେ ତେଲ ବି ଟିଙ୍କି ଆସିପାରେ। ମୋ ପାଖକୁ ତ ଟିକେ ତେଲ ଟିଙ୍କି ଆସିଲା ହାତକୁ। ମୁଁ ଏବେ ଛୋଟ ଛୋଟ ପକୁଡ଼ି କରୁଛି। ଆପଣ ଛୋଟ ବଡ଼ ମିଡ଼ିୟମ୍ର କରିବେ, ବେଶୀ ବଡ଼ କରିବେନି। ଯେମିତି ପକୁଡ଼ି କରନ୍ତି ଆମେ ପକୁଡ଼ି କରିବା। ଏବେ ଦେଖନ୍ତୁ, ଏଇ ଛୋଟ ଛୋଟ ପକୁଡ଼ି ଛୁଆମାନେ ଖାଇବାକୁ ଭଲ ପାଆନ୍ତି, ଆଉ ତା ବାପା ବି ଖାଇବାକୁ ଭଲ ପାଆନ୍ତି। ତେଣୁକରି ମୁଁ ଏଠି କରି ଛୋଟ ଛୋଟ ପକୁଡ଼ି କରିଛି। ତାପରେ ଟିକେ ମିଡ଼ିୟମ୍ ସାଇଜ୍ ପକୁଡ଼ି କରିକି ମୁଁ ତାକୁ ଚିଲି କରିବି। ଏବେ ମୁଁ ଆପଣଙ୍କୁ ଗୋଟେ ଥର ପକୁଡ଼ି ଛାଣି ଦେଇଛି, ତାପରେ ମୁଁ ସବୁ ପକୁଡ଼ି ବି ଛାଣିଦେବି। ଛାଣି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଚିଲି କଲାବେଳେ ଦେଖେଇଦେବି। ଏବେ ଦେଖନ୍ତୁ, ପକୁଡ଼ି ମୋର ତେଲ ଠିକ୍ ଗରମ ଅଛି, ତେଣୁକରି ପକୁଡ଼ି କିଛି କଳିଆରେ ଲାଗିବାର ନାହିଁ, କିଛି ନାହିଁ। ଆମର ଆରାମସେ ପକୁଡ଼ି ବହୁତ ବଢ଼ିଆ ହିଁ ଦେଖାଯାଉଛି। ଦେଖନ୍ତୁ, ଏ ପକୁଡ଼ି ମୋର ଏବେ ହେଇଗଲାଣି। ଏଠି ମୁଁ ଦେଖନ୍ତୁ ସୋଡ଼ା ପକେଇନି, ତେଣୁକରି ମୋତେ ପକୁଡ଼ି ଏତିକି ଦରକାର ଥିଲା। ଆଉ ଯଦି କ୍ରିସ୍ପି ଖାଲି ଖାଇବା ପାଇଁ କରିବେ, ତାହେଲେ ଆପଣ ଆଉ ଟିକେ ବି ସୋଡ଼ା ପକାଇ ପାରିବେ। କିନ୍ତୁ ମୁଁ ସୋଡ଼ା ଯଦି କହିଥିଲି, ମାନେ ଗୋଟେ ଚିନିର ବୁନ୍ଦ ଯେତିକି ସେମିତି ହିଁ ପକାଇବେ, ଅଧିକ ପକାଇବେନି କେତେବେଳେ। ଅଧିକା ପକାଇଲେ ତେଲଟା ବହୁତ ପିଇଯିବ, ପକୁଡ଼ି ବଡ଼ ବଡ଼ ଫୁଲିଯିବ, କିନ୍ତୁ ତେଲ ପିଇଯିବ, ଯାହାକି ଦେହ ପାଇଁ ପୁରା କ୍ଷତିକାରକ ହେଇଥାଏ। ଏବେ ଦେଖନ୍ତୁ, ମୋର ପକୁଡ଼ି ତ ଛଣା ହେଇଗଲା। ଏବେ ମୁଁ ପକୁଡ଼ିକି ଛାଣିକି ରଖିଦେଉଛି। କିନ୍ତୁ ଦେଖିବେ, ଯେତେବେଳେ ପକୁଡ଼ି ଛାଣିବେ, ଯେକୌଣସି ଜିନିଷ ଛାଣିବେ, ତା ତଳେ ଗୋଟେ ଗିନା ଥୋଇକି ସେ ଜାଲିଟାକୁ ରଖିଦେବେ। ଯାହା ସବୁ ଏକ୍ସଟ୍ରା ତେଲ ସବୁତିକ ନେଇଗଲେ ତାଟିଆକୁ ଆପଣଙ୍କୁ ସବୁ ତେଲ ମିଳିଯିବ। ଆଉ ଯଦି ଆପଣ ପେପରରେ ଥିବେ, ତାହେଲେ ପେପର ସବୁ ପଳେଇବ। କିନ୍ତୁ ମୋ ମତରେ ଏମିତି ତାଟିଆ ଉପରେ ରଖିଦେଲେ ବା ଗିନା ଉପରେ ରଖିଦେଲେ ଏକ୍ସଟ୍ରା ତେଲଟା ସବୁ ବାହାରିଯିବ, ଯାହାଦ୍ୱାରା ଆମ ତେଲ ଆମ ପାଖରେ ରହିଯିବ, ଆମେ ପୁଣି ଖାଇପାରିବା। ଆପଣଙ୍କୁ ଏଇଟା ଭୁଲ ଭାବିବ କି ଠିକ୍ ଭାବିବ ମୁଁ ଜାଣିନି, କିନ୍ତୁ ମୋତେ ହିଁ ସବୁ ଠିକ୍ ଲାଗେ। ମୁଁ ସେଇଟା ସବୁବେଳେ କରେ। ଆପଣ ବି ଦେଖିଥିବେ ପ୍ରାୟ ମୋ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଏବେ ଦେଖନ୍ତୁ, ଆମର ପକୋଡ଼ି ତ ରେଡ଼ି ହେଇଗଲା। ଆସନ୍ତୁ ଆମେ ଏବେ ଚିଲି ବନେଇବା। ଏବେ ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଆପଣଙ୍କୁ ଦେଖେଇଥିଲି, ଛାଣିଥିଲି, ମୁଁ ସେଥିରେ ସବୁ କାଢ଼ି ଦେଇଛି।
ସେତିକି ତେଲ ମୁଁ ରଖିଥିଲି। ଫୁଟଣ ଟିକେ ଫୁଟେଇଦେଲି। ତା ପାଇଁ ମୁଁ ପିଆଜ ତିନି ଚାରିଟି କାଟିକି ନେଇଛି, ପିଆଜ ବି କାଟିଛି ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ, ତେଲ ଗରମ ହେଲା ତ ଫୁଟଣ ଫୁଟେଇଦେଲି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଖଣ୍ଡେ ଅଦାକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ଏବେ ଦେଇଦେଲି। ଆକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜିଦେବା, ଯେମିତି କଲର୍ ଚେଞ୍ଜ ହେଇଯିବ, ତାହେଲେ ଭଲ ବାସ୍ନା ଭଲ ଲାଗିବ। ଏଠି ଦେଖନ୍ତୁ, ରସୁଣ ଆଉ ପକାଇଲା ବେଳେ ଟିକେ ତେଲ ଲାଗିଥିଲା, ତେଣୁ ମୋ ଟିଫିନଟା ଖସିଗଲା ହାତରୁ। ଏବେ ଦେଖନ୍ତୁ, ସେ ରସୁଣକୁ ବି ପକାଇଦେଲି। ରସୁଣ ବି ଟିକେ ପାଚିବା ପାଇଁ ଛାଡ଼ିଦେବା, ଯେମିତି 30 ସେକେଣ୍ଡ ଭଳିଆ, ମାନେ ଅଧା ମିନିଟ୍ ଭଳିଆ ଛାଡ଼ିଦେବା। ଦେଖନ୍ତୁ, ଆପଣଙ୍କୁ ଦେଖିକି ଜାଣିପାରୁଥିବେ, ଅଦା କଲର୍ ଚେଞ୍ଜ ହେଇଯାଇଛି, ରସୁଣ ବି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ପିଆଜ ଚାରୋଟିକି ଟିକେ ଛୋଟ ବଡ଼ କରିକିନି କାଟିଛି। ଆଉ ଲଙ୍କାଟା ଦେଖନ୍ତୁ, ମୁଁ କମ୍ ପକାଇଛି, କାହିଁକି ନା ମା ଖାଇବେ ଆଉ ମୋ ସାନ ଝିଅ ଖାଇବ, ଖାଇପାରିବେନି। ସେଥିପାଇଁ ମୁଁ ଟିକେ ଲଙ୍କାଟା ସବୁବେଳେ କମ୍ ପକାଏ, ଅଧିକ ପକାଏନି। ଆପଣ ଟିକେ ଯଦି ଖାଇବା ଲୋକ, ତାହେଲେ ନିହାତି ଭାବେ ଲଙ୍କା ପକାଇବେ। ଟିକେ ରାଗ ହେଲେ ଜିନିଷଟା ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଯେହେତୁ ଆମର ବୟସ୍କ ଲୋକ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ମୁଁ ପକାଏନି। ଏବେ ଦେଖନ୍ତୁ, ମୁଁ ଏବେ ଲୁଣ ପକାଇଦେଲି। ପିଆଜ ତ ଆପଣମାନେ ଜାଣିଥିବେ, ଚୁଲିରେ ପିଆଜଟା ବେଶୀ ସମୟ ଭଜା ଯାଏନି। ଏଠି ଦେଖନ୍ତୁ, ଟମାଟୋ ସସ୍, ଲଙ୍କା ସସ୍ ବି ଟିକେ ପକାଇଛି। ଅଧିକ ଦେଖନ୍ତୁ ମୁଁ ପକାଇନି, ପ୍ରାୟ ଟିକେ ପକାଇଛି। ଯେହେତୁ ମୋ ଘରେ ଛୋଟ ଛୁଆ, ବୟସ୍କ ଲୋକ ଅଛନ୍ତି, ତେଣୁକରି ମୁଁ ଟିକେ ଦେଖି ଖାଇବାକୁ କରିବାକୁ ପଡ଼େ। ଆଜି ଦେଖନ୍ତୁ, ମୋ ହାତରେ ଖସି ପଡ଼ୁଛି ଜାଗା ସବୁ, ତେଲ ଟିଫିନଟା ତ, ତେଣୁକରି। ଆଉ ଦେଖନ୍ତୁ, ମୁଁ ସୋୟା ସସ୍ ବି ମାତ୍ର ଗୋଟେ ଚାମଚ ପକାଇଛି, ଅଧିକ ପକାଇନି। ସବୁ ଜିନିଷ ପକାଇ ସାରିଲା ପରେ ମୁଁ ସବୁ ଜିନିଷକୁ, ମାନେ ଯେଉଁ ଥାଳିଆରେ ମୁଁ ନେଇଥିଲି ଟମାଟୋ ସସ୍, ସେ ଟିଫିନରେ ନେଇଥିଲି ସୋୟା ସସ୍, ତାକୁ ଧୋଇ ଦେଇକି ସେ ପାଣି ଦେଲି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି, କାହିଁକିନା ଆମେ ଯେଉଁ ପକୁଡ଼ି କେବେ ଦେବା, ସେ ପକୁଡ଼ିଟା ପାଣି ସୋକ୍ କରିଦେବ। ଆଉ ଦେଖନ୍ତୁ, ପୁରା ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଇଛି। ଟିକେ ଚଟପଟ ନହେଲେ ଭଲ ଲାଗିବନି। ଯେହେତୁ ଆମେ ଟିକେ ରାଗ କମ୍ କରୁଛେ, ଟିକେ ମସଲା ନହେଲେ ଭଲ ଲାଗିବନି। କିନ୍ତୁ ଆପଣ ଚେଷ୍ଟା କରିବେ ଟିକେ ଲଙ୍କା ପକାଇବା ପାଇଁ। ମୁଁ ପକୁଡ଼ି ବି ଲଙ୍କା ପକାଇନି, କାହିଁକି ଘରେ ଛୋଟ ଛୁଆ ଯେହେତୁ ଅଛନ୍ତି, ତେଣୁକରି। ଆଉ ଆମ ମା ବୟସ ଯେହେତୁ ହେଇଗଲାଣି, ଶାଶୁ ମା ମୋର କିଛି ଖାଇପାରନ୍ତିନି, ସେଥିପାଇଁ ମୋତେ ସବୁବେଳେ ଲଙ୍କା ଦେଖିନି ସବୁଥିରେ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ କେହି ଭୁଲ ବୁଝିବେନି, କିନ୍ତୁ ଜିନିଷ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଏଇସବୁ ଯେଉଁ ଲଙ୍କା ଦେଖନ୍ତୁ, ମୁଁ ଯେଉଁ ଦୁଇଟି ଲଙ୍କା ଫୁଟେଇଛି ଯେ ଯଥେଷ୍ଟ। ମୋତେ ବାଛିକି ପୁଣି ରଖିବାକୁ ପଡ଼ିବ ମାଆଙ୍କ ପାଇଁ, ଝିଅ ପାଇଁ। ଏବେ ଦେଖନ୍ତୁ, ପକୁଡ଼ିକୁ ଆମେ ପକାଇଦେଲେ, ପାଣି ଟିକେ ଫୁଟିଗଲା ପରେ ଏଠି ଆଉ କିଛି ଦରକାର ନାହିଁ ଆବଶ୍ୟକ। ଏଠି ଆପଣ ଚାହିଁଲେ ଆହୁରି ବି ପିଆଜ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, 2 ମିନିଟ୍ ଏପଟ ସେପଟ କରିଦେଲେ ପକୁଡ଼ି ସବୁ ସୋକ୍ କରିନେବ ପାଣି। ଏଠି ଆମର ରେଡ଼ି ହେଇଗଲା ପକୁଡ଼ିର ଚିଲ୍ଲୀ। ଦେଖନ୍ତୁ, କେତେ ସୁନ୍ଦର ଆମର ପକୁଡ଼ି ଚିଲ୍ଲୀ ରେଡ଼ି ହେଇଗଲା। ଆପଣ ଆକୁ ଗରମ ଭାତ, ପଖାଳ ଭାତ, ରୁଟି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ତ ମୁଁ ଚାଲିଲି ଗରମ ଗରମ ଖାଇବା ପାଇଁ। ଘରେ ଆମର ଖାଇବା ପାଇଁ ସମସ୍ତେ ବସିଲା ସମୟରେ ମେସିନ୍ ସେଟା କରିଥିଲି ଆଉ ଗରମ ଗରମ ଖାଇଥିଲୁ। ଆଉ ଝିଅ ପାଇଁ ବି ରଖିଥିଲି, ସେ ସ୍କୁଲ ଆସିଲା ବେଳେ ଖାଇଥିଲା, ସେ ବି ତାକୁ ବହୁତ ଭଲ ଲାଗିଥିଲା ସାନ ଝିଅକୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ନୂଆ ଭିଡ଼ିଓ ଅପେକ୍ଷା କରନ୍ତୁ।